ଏଠି ଶୁଣୁଥିଲି ମୁଁ, ମୋହନ ମାଝୀ ମିଛ କହିଲେ, ଅମକ କଲେ। ମୋହନ ମାଝୀ ଯେତିକି ସମୟ ଦେଇ ବୁଲୁଛି କି ତାର କାର୍ଯ୍ୟ କରୁଛନ୍ତି, ସେ ପ୍ରକାର ନିଜର ଧୈର୍ଯ୍ୟ ରହିବା ଦରକାର। କେବଳ କାହାକୁ ବିରୋଧ କରିବା ପାଇଁ ଅମକ ହେଲାନି, ସମକ ହେଲାନି, ସମକ ହେଲାନି କହିବା ପାଇଁ ବି କାହାକୁ ମନା ନାହିଁ। କୁହନ୍ତୁ, ଅତି ସୁନ୍ଦର ଭାବରେ କୁହନ୍ତୁ, ବିରୋଧ ସୁନ୍ଦର ଭାବରେ କରନ୍ତୁ, କିନ୍ତୁ ଯୁକ୍ତିଯୁକ୍ତ ଉପାୟରେ ପ୍ରକୃତ ପଦକ୍ଷେପ କ'ଣ? କେବଳ କହିବା ପାଇଁ ମିଛ କହିଲେ, କେଉଁ ପଦକ୍ଷେପରେ କ'ଣ ମିଛ କହିଲେ, କ'ଣ କହିଥିଲେ, ତାହା ଉପରେ ବକ୍ତବ୍ୟ ରଖନ୍ତୁ, ତାହେଲେ ମୁଁ ଜାଣିବି ସେ ଠିକ୍ ଜାଣିଛନ୍ତି।
ଆଚ୍ଛା।
କେବଳ କହିଲା ବେଳେ ସେ ଗାଳି ଦେଲେ, ସେ କାହାକୁ କଲେ, ଏଥିରେ କିଛି ନଥାଏ, ଯାଏ ଆସିବି କିଛି ନାହିଁ। କହିବା ପାଇଁ ବି ସମ୍ପୂର୍ଣ୍ଣ ଗଣତନ୍ତ୍ରରେ ଅଧିକାର ଅଛି, କହନ୍ତୁ।
ବିଧାନସଭାରେ ମୋହନ ମାଝୀ ନଥିଲେ ବୋଲି ବିଜେଡି ଲଣ୍ଠନ ଜାଳି ତାଙ୍କୁ ଖୋଜିଲେ।
ଆଜ୍ଞା ଶୁଣନ୍ତୁ, ମୋହନ ମାଝୀ ଘରେ ବସିବା ଲୋକ ନୁହନ୍ତି, ସିଏ ତାଙ୍କର ବୁଲିକି କାର୍ଯ୍ୟକ୍ରମ କରିବା ଲୋକ। ସିଏ କୋଉଦିନ ଘରେ ବସିବା ଲୋକ ନୁହନ୍ତି କି କେବଳ କାହାକୁ ମୋ ପ୍ରତିନିଧି ପଠେଇ ଦେଇକି କାମ କରିବା ଲୋକ ନୁହନ୍ତି। ଯେଉଁମାନେ ଜାଣିନାହାନ୍ତି କିଛି, ସେ କେତେବେଳେ ଟର୍ଚ୍ଚ ଯଦି ଟର୍ଚ୍ଚ ପାଖରେ ନାହିଁ, ଲଣ୍ଠନ ଧରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ନିଜକୁ ନିଜେ ଖୋଜନ୍ତୁ, ନିଜକୁ ନିଜେ ଖୋଜୁଛନ୍ତି ସେମାନେ।
ଲୋକେ କହୁଛନ୍ତି ଯେ, ନେତାମାନେ କହୁଛନ୍ତି ବି ଯେ ବିରୋଧୀ ନାହାନ୍ତି, କିନ୍ତୁ ବିଜେପି ମନମୁଖୀ କାମ କରୁଛି।
ଯଦି ବିରୋଧ ଲୋକ କହୁଛନ୍ତି ବିରୋଧୀ ନାହାନ୍ତି, ମନମୁଖୀ କାର୍ଯ୍ୟ, ତାର ଅର୍ଥ ହେଉଛି ଲୋକ ଏଇ ଯେଉଁ ବିରୋଧୀ ଦଳ ଯେଉଁମାନେ ହୋହାଲ୍ଲା କରୁଛନ୍ତି, ୟାଙ୍କୁ ଆକ୍ସେପ୍ଟ କରୁନାହାନ୍ତି, ୟାଙ୍କ ହୋହାଲ୍ଲାଟାକୁ ଭାବୁନାହାନ୍ତି, ଏମାନେ ବିରୋଧ କରୁଛନ୍ତି, ଭାବୁଛନ୍ତି ଏ ସେ ଚଲତା ହେ, କୁଛ ଲୋକ ବୋଲତେ ହେ।
ଆଚ୍ଛା।